ନିଜ ଘର ବାହାରେ ଲକ୍ ହେଇଗଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ରୁଷି ସୁନକ। ବାଡ଼େଇଲେ ଦ୍ୱାର, ଭିଡ଼ିଓ ହେଲା ଭାଇରାଲ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରିଟିଶ ପ୍ରଧାନମନ୍ତ୍ରୀ ରୁଷି ସୁନକ କିଛି ସମୟ ପାଇଁ ନିଜ ଘର ବାହାରେ ଲକ୍ ହୋଇଯାଇଥିଲେ। ଘରକୁ ଯିବା ପାଇଁ ତାଙ୍କୁ ଦ୍ୱାର ବାଡ଼େଇବାକୁ ପଡ଼ାଇଥିଲା। ତେବେ ସେ ଏକା ଥିଲେ ହୁଏତ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇନଥାନ୍ତା। ତାଙ୍କ ସହିତ ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ମଧ୍ୟ ଥିଲେ। ମାର୍କ ରୁଟ୍କୁ ସ୍ୱାଗତ କରିବା ପାଇଁ ରୁଷି ସୁନକ 10 ଡାଉନିଂ ଷ୍ଟ୍ରିଟ୍ ସ୍ଥିତ ତାଙ୍କର ପ୍ରଧାନମନ୍ତ୍ରୀ ଆବାସରୁ ବାହାରକୁ ଆସିବା ପରେ ପୁଣି ଭିତରକୁ ଯାଇପାରିନଥିଲେ। ଏହି ପରିସ୍ଥିତି ଉଭୟ ସୁନକ ଏବଂ ରୁଟ୍ଙ୍କ ଲାଗି ଅସହଜ ଥିଲା। ତେବେ ପରେ କବାଟ ଆପେ ଆପେ ଖୋଲି ଯାଇଥିଲା। ଘରର ଦ୍ୱାର ବନ୍ଦ ହୋଇଯିବାରୁ ସୁନକଙ୍କୁ ଦ୍ୱାର ବାଡ଼ଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ଗଣମାଧ୍ୟମ କଭର କରୁଥିଲା। ଏଣୁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଅପଲୋଡ ହୋଇଯାଇଥିବା ବେଳେ ଏହା ଭାଇରାଲ ହେବାରେ ଲାଗିଛି। ବ୍ରିଟେନର ହାଇପ୍ରୋଫାଇଲ ଡାଉନିଂ ଷ୍ଟ୍ରିଟ୍ରେ ପରିସ୍ଥିତି ସୁନକଙ୍କ ପାଇଁ ସେତେବେଳେ ଅସହଜ ହୋଇପଡ଼ିଥିଲା, ଯେତେବେଳେ ତାଙ୍କ ପ୍ରଧାନମନ୍ତ୍ରୀ ଆବାସର ଦ୍ୱାର ଖୋଲି ନଥିଲା। ସେ ଏକା ଥିଲେ ଚଳିଯାଇଥାନ୍ତା, ହେଲେ ସାଙ୍ଗରେ ଥିଲେ ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ମୋଟାମୋଟି ଘଟଣାଟି ଏହିଭଳି ଭାବରେ ଥିଲା ଯେ ପ୍ରଧାନମନ୍ତ୍ରୀ ରୁଷି ସୁନକ ଡଚ୍ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ଙ୍କ ସ୍ୱାଗତ ନିମନ୍ତେ 10 ଡାଉନିଂ ଷ୍ଟ୍ରିଟ୍ ଘରୁ ପଦାକୁ ଆସିଥିଲେ। ତାଙ୍କ ପଛେ ପଛେ ଦ୍ୱାରଟି ଲକ୍ ହୋଇଯାଇଥିଲା। ରୁଷି ସୁନକ ଡଚ୍ ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଇ ସ୍ୱାଗତ କରିବା ସହିତ ଗଣମାଧ୍ୟମକୁ ଫଟୋ ଉଠାଇବା ଲାଗି ପୋଜ୍ ବି ଦେଇଥିଲେ ଏବଂ ତାଙ୍କୁ ନିଜ ପ୍ରଧାନମନ୍ତ୍ରୀ ଆବାସକୁ ପାଛୋଟି ନେଉଥିଲେ। ହେଲେ ଘରର ଦ୍ୱାର ଫିଟି ନଥିଲା। ଏଥିରେ ଉଭୟ ପ୍ରଧାନମନ୍ତ୍ରୀ ଅସହଜ ହୋଇପଡ଼ିଥିବା ବେଳେ ରୁଷି ସୁନକ ଦ୍ୱାର ବାଡ଼ଉଥିବାର ଦେଖିବାକୁ ମିଳିଥିଲା। ଦୁଇ ପ୍ରଧାନମନ୍ତ୍ରୀ ଏହି ସାକ୍ଷାତ ଆଲୋଚନାରେ ମଧ୍ୟପ୍ରାଚ୍ୟ ପରିସ୍ଥିତି ସମେତ ଅନେକ ଭୂ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିରେ ହମାସ ଦ୍ୱାରା ବନ୍ଧକ ଇସ୍ରାଏଲ ନାଗରିକଙ୍କ ମୁକ୍ତି ନିମନ୍ତେ ମଧ୍ୟ ଦୁଇ ନେତା ଚିନ୍ତା ବ୍ୟକ୍ତ କରିଥିଲେ ବୋଲି ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର କହିଛନ୍ତି। ସେହିପରି ଉଭୟ ଗାଜାରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଉଭୟ ନେତା ଗାଜାର ସହାୟତା ନିମନ୍ତେ ଆଗକୁ ଆସିବା ପାଇଁ ମଧ୍ୟ ସହମତ ହୋଇଛନ୍ତି। ମୁଖପାତ୍ର କହିଛନ୍ତି ଯେ ରୁଷି ସୁନକ ରୁଷିଆ ୟୁକ୍ରେନ ଯୁଦ୍ଧରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ଯୁଦ୍ଧରେ ରୁଷି ସୁନକ ପୁଣିଥରେ ୟୁକ୍ରେନକୁ ସବୁ ପ୍ରକାରର ସହାୟତା ଦେବା ଲାଗି କଥା ଦୋହରାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବ୍ରିଟେନର ପ୍ରଧାନମନ୍ତ୍ରୀ ରୁଷି ସୁନକ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ଏଥର ସେ ସଂସଦୀୟ ଆଚରଣ ବିଧି ଉଲ୍ଲଂଘନ ମାମଲା ନେଇ ସଂସଦରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ମାମଲା ସୁନକଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ବ୍ୟବସାୟ ସଂକ୍ରାନ୍ତ ହୋଇଥିବା ବେଳେ ଏହାକୁ ନେଇ ସୁନକଙ୍କୁ ବିରୋଧୀମାନେ କଡ଼ା ସମାଲୋଚନା କରିଥିଲେ। ଅକ୍ଷତାଙ୍କର ବ୍ୟବସାୟ ଏବଂ ଲାଭକୁ ନେଇ ସଠିକ୍ ତଥ୍ୟ ପ୍ରଦାନ କରିବାରେ ବିଫଳତା ପାଇଁ ସୁନକଙ୍କୁ ଘୋର ଅଡୁଆର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସଂସଦୀୟ ଯାଞ୍ଚ କମିଟିକୁ ପତ୍ନୀଙ୍କର ଲାଭାଂଶ ସମ୍ପର୍କରେ ଯେଉଁ ତଥ୍ୟ ସୁନକ ପ୍ରଦାନ କରିଥିଲେ, ତାହା ବିଭ୍ରାନ୍ତିକର ଏବଂ ଅନେକ ରେକର୍ଡରେ ତାଳମେଳ ରହୁନାହିଁ ବୋଲି ସଂସଦୀୟ କମିଟି ଜଣାଇଥିଲେ। ଏହାକୁ ନେଇ ବିରୋଧୀ ଦଳ ସୁନକଙ୍କୁ ଘେରିଥିଲେ ଏବଂ ସଠିକ୍ ତଥ୍ୟ ଉପସ୍ଥାପନ ସହିତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଥିଲେ। ତେବେ ସୁନକ କହିଥିଲେ ଯେ ସେ ଜାଣିଶୁଣି କୌଣସି ଭୁଲ କରିନାହାନ୍ତି। ସଂସଦୀୟ ଆଚରଣ ବିଧି ଏବଂ ଯାଞ୍ଚ କମିଟିର ମତକୁ ସମ୍ମାନ ଦେଇ ସେ କ୍ଷମା ପ୍ରାର୍ଥନା କରିଛନ୍ତି ବୋଲି କହିଥିଲେ। ଏହା ସହିତ ବିଭିନ୍ନ ଘଟଣାରେ ବିବାଦରେ ଛନ୍ଦି ହୋଇ ପଡୁଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ରୁଷି ସୁନକ। କରୋନା ବେଳେ ଲକଡାଉନ ବିରୋଧରେ ସେ ଥିଲେ ଆଉ କହିଥିଲେ, ଲୋକମାନଙ୍କୁ ମରିବାକୁ ଦିଅ। ଦର୍ଶକ ବନ୍ଧୁ, କରୋନା ମହାମାରୀ ପରିସ୍ଥିତିର ମୁକାବିଲାକୁ ନେଇ ରୁଷି ସୁନକ ପୁଣି ଥରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। କହି ରଖୁଛୁ, ଏଠାରେ ଏକ ପ୍ୟାନେଲ ଦୀର୍ଘ ଦିନ ଧରି କରୋନା ମହାମାରୀ ପରିସ୍ଥିତିର ମୁକାବିଲା ପ୍ରସଙ୍ଗରେ ଅନୁସନ୍ଧାନ କରିଆସୁଛି। ପ୍ୟାନେଲ ଦାବି କରିଛି ଯେ ସୁନକ ଅର୍ଥମନ୍ତ୍ରୀ ଭାବରେ କୋଭିଡ-19 ସମୟରେ ଦ୍ୱିତୀୟ ଲକଡାଉନ ଚାହୁଁନଥିଲେ ଏବଂ କହିଥିଲେ ଯେ ଲୋକମାନଙ୍କୁ ମରିବାକୁ ଦିଅନ୍ତୁ। ଏହି ପ୍ୟାନେଲ ଅନୁଯାୟୀ କରୋନା ମହାମାରୀ ସମୟରେ ସରକାରଙ୍କର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ପ୍ୟାଟ୍ରିକ୍ ବାଲେନ୍ସ ଥିଲେ। ସେ ଏକ ଡାଏରୀରେ ସୁନାକଙ୍କ କଥାକୁ ଉଲ୍ଲେଖ କରିଥିଲେ। ପ୍ୟାଟ୍ରିକ୍ ତାଙ୍କ ଉପରେ ମହାମାରୀ ସମୟରେ ଦ୍ୱିତୀୟ ଲକଡାଉନକୁ ଅଣଦେଖା କରିଥିବା ନେଇ ଅଭିଯୋଗ କରିଥିଲେ। 2020 ମସିହା ଅକ୍ଟୋବର ମାସ 25 ତାରିଖରେ ତାଙ୍କ ଡାଏରୀରେ ଲେଖାଯାଇଥିବା ଏକ ନୋଟ୍ ଅନୁଯାୟୀ ସୁନାକ କହିଥିଲେ ଯେ ସରକାର ଲୋକଙ୍କୁ ମରିବାକୁ ଦିଅନ୍ତୁ। ଏହି ନୋଟ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ସୁନାକଙ୍କ ମଧ୍ୟରେ ହୋଇଥିବା ଏକ ବୈଠକ ସମ୍ପର୍କରେ ଥିଲା। ମହାମାରୀ ସମୟରେ ଜନସନଙ୍କ ବରିଷ୍ଠ ପରାମର୍ଶଦାତା ଡୋମିନିକ୍ କିଙ୍ଗସଙ୍କୁ ଏହି ନୋଟ୍ରେ ଉଲ୍ଲେଖ କରାଯାଇଥିଲା, ଯିଏ ବାଲାନ୍ସକୁ କହିଥିଲେ ଏହି ସଭାରେ ସେ ଯାହା କିଛି ସବୁ ଶୁଣିଥିଲେ। ତେବେ ଦର୍ଶକ ବନ୍ଧୁ, ନିକଟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ସୁନକ ନିଜର କ୍ୟାବିନେଟରେ ଅନେକ କିଛି ଅଦଳ ବଦଳ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡାଭିଡ କାମରେନଙ୍କୁ କରିଛନ୍ତି ବିଦେଶ ସଚିବ। ନିଜର ଏକ ଅପ୍ରତ୍ୟାଶିତ ନିଷ୍ପତ୍ତିରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରୁଷି ସୁନକ ପୂର୍ବତନ ପ୍ରଧାନମନ୍ତ୍ରୀ ଡାଭିଡ କାମରେନଙ୍କୁ ବିଦେଶ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ସୁଏଲା ବ୍ରେଭରମ୍ୟାନଙ୍କୁ ପଦରୁ ହଟାଇବା ପରେ ସୁନକଙ୍କର ଏହା ଏକ ଅପ୍ରତ୍ୟାଶିତ ନିଷ୍ପତ୍ତି ଅଟେ। ଡାଭିଡ କାମରେନଙ୍କୁ ବ୍ରିଟେନ ସରକାରରେ ବିଦେଶ, ରାଷ୍ଟ୍ରମଣ୍ଡଳ ଓ ବିକାଶ ମାମଲା ରାଷ୍ଟ୍ର ସଚିବ ଭାବରେ ନିଯୁକ୍ତ କରାଯାଇଛି। ସୁନକ ଏକ ବଡ଼ ଧରଣର କ୍ୟାବିନେଟ ଅଦଳ ବଦଳରେ ପୂର୍ବତନ ପ୍ରଧାନମନ୍ତ୍ରୀ କାମରେନଙ୍କୁ ନୂଆ ବିଦେଶ ସଚିବ ଭାବରେ ନିଯୁକ୍ତି କରିଛନ୍ତି। ଡାଉନିଂ ଷ୍ଟ୍ରିଟ୍ ସୂଚନା ଅନୁଯାୟୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅପ୍ରତ୍ୟାଶିତ ନିଯୁକ୍ତି ସୁଏଲା ବ୍ରେଭରମ୍ୟାନଙ୍କୁ ଗୃହ ସଚିବ ପଦରୁ ହଟାଇବା ଏବଂ ଜେମ୍ସ କ୍ଲେଭରଲିଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ଦେବା ପରେ ହୋଇଛି। ତେବେ ଏକ ରିପୋର୍ଟରୁ ଯାହା ଜଣାପଡ଼ିଛି, ଗତ ସପ୍ତାହରେ ସୁଏଲା ବ୍ରେଭରମ୍ୟାନ ପାଲେଷ୍ଟାଇନ ସମର୍ଥକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଏକ ଟିପ୍ପଣୀ ରଖିଥିଲେ। ସୁଏଲା ବ୍ରିଟେନ ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନ ବି ଉଠାଇଥିଲେ। ଏହାପରେ ତାଙ୍କୁ ବରଖାସ୍ତ କରିବାକୁ ସୁନକଙ୍କ ଉପରେ ଚାପ ପଡ଼ି ଆସୁଥିଲା। ତେବେ ଯାହା ଜଣାପଡ଼ୁଛି, ଏବେ ବ୍ରିଟେନରେ ରହିବା ଆଉ ସହଜ ହେବନି। ବେତନ ଏତିକି ହେଇଥିଲେ ଯାଇକି ମିଳିବ ଆପଣମାନଙ୍କୁ ଭିସା। ଇଂଲଣ୍ଡ ଯାଇ ପଢ଼ିବାକୁ ଏବଂ ପରେ ସେଠାରେ ଚାକିରି କରିବାକୁ ଯୋଜନା ରଖୁଥିଲେ, ଏ ଖବର ନିଶ୍ଚିତ ଭାବରେ ଆପଣମାନଙ୍କୁ ଦୁଃଖିତ କରିବ। ଇଂଲଣ୍ଡର ରୁଷି ସୁନାକ ସରକାର ଭିସା ନୀତିରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏପରି ପରିବର୍ତ୍ତନର ଉଦ୍ଦେଶ୍ୟ ଆଇନତଃ ବ୍ରିଟେନ ଯାଉଥିବା ପ୍ରବାସୀଙ୍କ ସଂଖ୍ୟା ହ୍ରାସ କରିବା। ନୂଆ ନିୟମ ଅନୁସାରେ ବ୍ରିଟେନ ରହି କାମ କରୁଥିବା ବିଦେଶୀ ନାଗରିକଙ୍କ ସାଙ୍ଗରେ ସେମାନଙ୍କର ପରିବାର ଆଣିପାରିବେ ନାହିଁ। ସୁନକ ସରକାରଙ୍କ ଏହି ପଦକ୍ଷେପକୁ ଭାରତୀୟଙ୍କ ନିମନ୍ତେ ଝଟକା ମନେ କରାଯାଉଛି। ନୂଆ ନିୟମ ଅନୁଯାୟୀ ଏବେ ଯିଏ ବି ଇଂଲଣ୍ଡ ଯାଇ କାମ କରିବାକୁ ଇଚ୍ଛା କରିବେ, ତାଙ୍କ ବେତନ ଅଧିକ ହୋଇଥିଲେ ହିଁ ତାଙ୍କୁ ୱାର୍କିଂ ଭିସା ମିଳିବ। ବ୍ରିଟିଶ ସରକାରଙ୍କ ପକ୍ଷରୁ ସ୍କିଲ୍ଡ ୱାର୍କର ଭିସା ନିମନ୍ତେ ବେତନ ସୀମା ବଢ଼ାଇ ଦିଆଯିବାକୁ ପାଖାପାଖି 3 ଲକ୍ଷ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। କହି ରଖୁଛୁ, ନୂଆ ନିୟମ ଅନୁଯାୟୀ ଯଦି କେହି ଇଂଲଣ୍ଡ ଯାଇ ଚାକିରି କରିବାକୁ ଚାହୁଁଥାଏ, ତାଙ୍କର ସର୍ବନିମ୍ନ ବେତନ 38,700 ପାଉଣ୍ଡ ବା ଭାରତୀୟ ମୁଦ୍ରାରେ 40.61 ଲକ୍ଷ ପାଉଣ୍ଡ ହେବା ଆବଶ୍ୟକ ଅଟେ। ପୂର୍ବରୁ ଏହି ସୀମା 26,000 ପାଉଣ୍ଡ ବା 27.28 ଲକ୍ଷ ଥିଲା। ବ୍ରିଟେନ ହୋମ୍ ସେକ୍ରେଟାରୀ ଜେମ୍ସ କ୍ଲେଭରଲିଙ୍କ ସଂସଦରେ କହିଛନ୍ତି, ୟୁକେକୁ ନେଟ୍ ମାଇଗ୍ରେସନ କମ୍ କରିବା ପାଇଁ ଏହାକୁ ଡିଭାଇଡ୍ କରାଯାଇଛି। ସେ କହିଛନ୍ତି, ଯଦି ଆପଣ ସ୍କିଲ୍ଡ ୱାର୍କର ଭାବରେ ଭିସା ଆବେଦନ କରନ୍ତି, ତେବେ ଆପଣଙ୍କ ବେତନ 37,800 ପାଉଣ୍ଡ ହୋଇଥିବା ଦରକାର। ସେହିଭଳି ସରକାର ଫ୍ୟାମିଲି ଭିସା କାଟାଗୋରୀରେ ମଧ୍ୟ ନିୟମ ବଦଳାଇଛନ୍ତି। ପୂର୍ବରୁ ଏହି କାଟାଗୋରୀରେ ବେତନ ସୀମା 18,600 ପାଉଣ୍ଡ ଥିଲା। ଏବେ ଏହାକୁ ବଦଳାଇ 38,700 ପାଉଣ୍ଡ କରିଦିଆଯାଇଛି। ତେବେ ଏହି ସର୍ତ୍ତ ବ୍ରିଟେନରେ ହେଲ୍ଥ କେୟାର ଓ ସୋସିଆଲ କେୟାର ସମ୍ପର୍କିତ ଚାକିରି କରୁଥିବା ବିଦେଶୀ କର୍ମଚାରୀଙ୍କ ଉପରେ ଲାଗୁ ହେବ ନାହିଁ। ତେବେ ନୂଆ ନିୟମ ଅନୁସାରେ କର୍ମଚାରୀମାନେ ସେମାନଙ୍କର ପରିବାର ଇଂଲଣ୍ଡକୁ ନେଇଯାଇପାରିବେ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।